ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଏହି ସମୟରେ ମିଳୁଥିବା ସୋଲା ବା ଚଣାରେ ବଡ଼ା ତିଆରି କରିକି ଦେଖେଇବି। ବର୍ଷର ଏହି ସମୟରେ ହିଁ ଆପଣମାନେ ଏହି ସୋଲା ଗଛ ମାର୍କେଟରେ ଦେଖିବାକୁ ପାଇବେ। ଏହି ସୋଲାକୁ ଏମିତି ଗଛରୁ ତୋଳିକି ଖାଇବାର ମଜା କିନ୍ତୁ ପୁରା ଅଲଗା। ୟା ଛଡ଼ା ୟାକୁ ନିଆଁରେ ସେକାଯାଏ, ନହେଲେ ଟିକେ ଲୁଣ ଦେଇକି ସିଝେଇ ଦିଆଯାଏ। ଅବଶ୍ୟ ଆଜିକାଲି ଏଗୁଡ଼ା ଫ୍ରୋଜେନ୍ ଆକାରରେ ବର୍ଷ ଯାକ ମିଳୁଛି, ହେଲେ ବି ଏମିତି ସଜ ଏବଂ କଅଁଳିଆ ସୋଲା ଖାଇବାର ମଜା କିନ୍ତୁ ପୁରା ଅଲଗା। ଯେହେତୁ ମୁଁ ଏଇ ସୋଲା ଗଛ ପାଇଛି, ତେଣୁ ଆଣିକି ଆପଣମାନଙ୍କୁ ଏଥିରେ ବଡ଼ା ତିଆରି କରିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗଛରୁ ସୋଲା ଗୁଡ଼ିକ କାଢ଼ି ନେଇଛି। ଆଜିକାଲି ଦେଖିବେ, ଯେକୌଣସି ବଡ଼ା ବା ବରା କରିବା ସମୟରେ ବିଭିନ୍ନ ପ୍ରକାର ମସଲାପାତିର ବ୍ୟବହାର କରାଯାଉଛି। ମୁଁ କିନ୍ତୁ ଏଇଟାରେ ବେଶୀ ମସଲାପାତିର ବ୍ୟବହାର ନ କରିକି ଯେତେ ଅଳ୍ପ ହେବ ମସଲା ଦେଇକି ଏଇ ବଡ଼ାକୁ ତିଆରି କରିକି ଦେଖେଇବି। ଏଇ ବଡ଼ାଟା କିନ୍ତୁ ଅଳ୍ପ ଜିନିଷରେ ହୁଏ ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। ତେବେ ଦେଖନ୍ତୁ, ଏଇ ବଡ଼ା କରିବା ପାଇଁ ମୁଁ ସୋଲା ଗୁଡ଼ାର ଚୋପା କାଢ଼ିକି ଗୋଟେ ଜାଗାରେ ନେଇଯାଇଛି। ତାପରେ ୟାକୁ ଆପଣମାନେ ଗୋଟେ ହେମଦସ୍ତା ସାହାଯ୍ୟରେ ଛେଚିଦେବେ, ନହେଲେ ଗ୍ରାଇଣ୍ଡରରେ ଖଦଡ଼ କରିକି ବାଟିଦେବେ। ପୁରା ପ୍ଲେନ୍ କରିବେନି, ବିନା ପାଣିରେ ଏମିତି ଖଦଡ଼ିଆ କରିକି ବାଟିଦେଲେ ଏଇଟା ବଡ଼ା କରିବା ସମୟରେ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, କେତେ ପରିମାଣର ଆମେ ନେଇଛୁ ତାକୁ ଦେଖିକି ଏଥିରେ ଲୁଣ ଦେଇଦେବା। ତା ଛଡ଼ା ମୁଁ ଏଠି ଛୋଟ ଛୋଟ କାଟିକି ଲଙ୍କା ଏବଂ ଧନିଆ ପତ୍ରକୁ ଦେଇଦେଇଛି। କିଛି ଗୋଟା ଜିରା ଏବଂ ଆମ୍ବ କଷି ଅଦାକୁ ଛେଚିକି ଦେଇଦେଇଛି। ମୁଁ ଏତିକି ଜିନିଷର ବ୍ୟବହାର କରିଛି, ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଯାହା ବି ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଶେଷରେ ମୁଁ ଏଥିରେ ଗୋଟେ ଚାମଚ ପୋସ୍ତ ଏବଂ ଗୋଟେ ଚାମଚ ରାଶିକୁ ଦେଇଛି। ପୁଣି ଆଉଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ମିଶାଇବା ସମୟରେ ଆପଣମାନଙ୍କୁ ଯଦି ଏଇଟା ଟିକେ ଶୁଖିଲା ଲାଗିଲା, ତେବେ ଏଥିରେ ହାଲକା ପାଣି ମଧ୍ୟ ଛିଞ୍ଚି ଦେଇପାରିବେ। ତାପରେ ନିଜ ଇଚ୍ଛା ଅନୁସାରେ କେଉଁ ସାଇଜ୍ର ଚାହୁଁଛନ୍ତି ତାକୁ ଦେଖିକି ଛୋଟ ବଡ଼ ଯେମିତି ଇଚ୍ଛା ସେମିତି ଏଇଭଳିଆ ବଡ଼ ଆକାରର ଗଢ଼ିଦେବା। ତାପରେ ୟାକୁ ଭାଜିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ନିଜ ଇଚ୍ଛା ଅନୁସାରେ ଆପଣମାନେ ତେଲ, ଘିଅ ଯାହା ବି ଦେଇପାରିବେ। କାହିଁକି ନା ରିଫାଇନ୍ ତେଲ ଦିଅନ୍ତୁ, ସୋରିଷ ତେଲ ଦିଅନ୍ତୁ ବା ଘିଅ ଦିଅନ୍ତୁ, ସବୁର ସ୍ୱାଦ ଅଲଗା ଅଲଗା ଆସିବ। ତେଣୁ ଆପଣମାନେ ନିଜ ରୁଚି ହିସାବରେ ଭାଜିବା ପାଇଁ ଯାହା ବି ଦେଲା ପରେ ଦେଖିବେ, ଯେତେବେଳେ ଘିଅ ବା ତେଲ ଗରମ ହେଇଯିବ, ତାପରେ ଆମେ ଯେଉଁ ବଡ଼ା ଗୁଡ଼ିକୁ ଗଢ଼ିକି ରଖିଥିଲୁ ତାକୁ ଅଳ୍ପ ଆଞ୍ଚରେ ଏମିତି ଭାଜି ନେବା। ମୁଁ ଆକୁ ଡିପ୍ ଫ୍ରାଏ କରୁନି, ଏମିତି ଅଳ୍ପ ତେଲରେ ସେଲୋ ଫ୍ରାଏ କରିଲେ ଏଇଟା ବେଶ ଭଲ ଲାଗେ ଖାଇବାକୁ। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ହିଁ ଏମିତି ଭାଜିବେ। ଦେଖିବେ, ଗୋଟେ ପାଖ ପୁରା ସୁନେଲି ରଙ୍ଗ ହେଲା ପରେ ତାକୁ ଆମେ ଓଲଟେଇକି ଆର ପାଖ ମଧ୍ୟ ଅଳ୍ପ ଆଞ୍ଚରେ ହିଁ ଏମିତି ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିବେ, ଯେତେବେଳେ ଦୁଇ ପାଖ ଏମିତି ଭଲ ଭାବରେ ସୁନେଲି ରଙ୍ଗ ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିକି ୟାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କଞ୍ଚା ସୋଲା ବା କଞ୍ଚା ବୁଟରେ ବଡ଼ା ତିଆରି ହେଇଗଲା। ଏଥିରେ ବେଶୀ କିଛି ଜିନିଷ ବି ଦିଆହେଇନି। ଆଉ ଭାଜିବା ସମୟରେ ଦେଖିପାରୁଥିବେ, ପୋସ୍ତ ଏବଂ ରାଶି ମଧ୍ୟ ବେଶ ଜଣାପଡ଼ୁଛି। ତେଲରେ ମଧ୍ୟ ଏଇଟା ଲାଗିନି, କିନ୍ତୁ ବଡ଼ାରେ ପୁରା ଲାଗିକି ରହିଛି। ଆଉ ଖାଇବା ସମୟରେ ଏଇ ପୋସ୍ତ ଆଉ ରାଶିର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ଏଇଭଳି ଭାବରେ ଯଦି ଆପଣମାନେ ଏଇ କଞ୍ଚା ସୋଲା ବା ବୁଟକୁ ପାଉଛନ୍ତି, ଆଣିକି ଥରେ ଏଇ ବଡ଼ା କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।